ସମ୍ବଲପୁରରେ କୃଷି ଯନ୍ତ୍ରପାତି କିଣାରେ ଦୁର୍ନୀତି ଅଭିଯୋଗ ପରେ ଭିଜିଲାନ୍ସ ତଦନ୍ତ ଆରମ୍ଭ ହୋଇଛି। କୃଷି ବିଭାଗକୁ ସବିଶେଷ ତଥ୍ୟ ମାଗିଛି ଭିଜିଲାନ୍ସ। ଘୋଟାଲାରେ ଡିଲର ଓ ସେଲ୍ସମ୍ୟାନଙ୍କ ସମ୍ପୃକ୍ତି ଥିବାରୁ କ୍ରାଇମବ୍ରାଞ୍ଚ ତଦନ୍ତ ଦାବି ହୋଇଛି। ଏହାସହ ଦୋଷୀଙ୍କ ବିରୋଧରେ ଅପରାଧିକ ମାମଲା ରୁଜୁ କରାନଗଲେ ଆନ୍ଦୋଳନ ଚେତାବନୀ ଦେଇଛନ୍ତି ଚାଷୀ। ଦୁର୍ନୀତି ସମ୍ପର୍କରେ ଖବର ପ୍ରସାରଣ କରିଥିଲା ନ୍ୟୁଜ୍ 7।
ଚାଷୀଙ୍କ ନାଁରେ ଆସିଥିବା ସବସିଡି ଟଙ୍କା ଖାଇଲା କିଏ? କିଏ କିଏ ଦୁର୍ନୀତିରେ ସମ୍ପୃକ୍ତ? ସମ୍ବଲପୁର ବାମରା ଅଞ୍ଚଳରେ କୃଷି ଯନ୍ତ୍ରପାତି କିଣାରେ ହୋଇଥିବା ଘୋଟାଲାର ଖୋଳତାଡ଼ କରିବ ଭିଜିଲାନ୍ସ। ଠକେଇରେ ଶିକାର ହୋଇଥିବା ଚାଷୀଙ୍କ ଅଭିଯୋଗ ପରେ ଭିଜିଲାନ୍ସ ଏହାର ତଦନ୍ତ ଆରମ୍ଭ କରିଛି। ଦୁର୍ନୀତିରେ କେଉଁ କେଉଁ କୃଷି ଅଧିକାରୀ ସାମିଲ ଅଛନ୍ତି, ସେ ନେଇ ସବିଶେଷ ରିପୋର୍ଟ ମଗାଯାଇଥିବା ଭିଜିଲାନ୍ସ ଏସ୍ପି କହିଛନ୍ତି।
ଆମେ ସେ ତାଙ୍କର ଲିଖିତ ରିପୋର୍ଟ ଉପରେ ଆମେ ବର୍ତ୍ତମାନ ତର୍ଜମା କରୁଛୁ। ଆମେ ଏନକ୍ୱାରି ବର୍ତ୍ତମାନ ଷ୍ଟାର୍ଟ କରିଛୁ। ଆଉ ୟା ପରେ ଆମେ ତାଙ୍କର କ'ଣ ଗାଇଡ଼ଲାଇନ୍ ଅଛି, ସେ ଗାଇଡ଼ଲାଇନ୍ ବି ମଗେଇଛୁ। ଏଗ୍ରିକଲଚର ଡିପାର୍ଟମେଣ୍ଟର କ'ଣ ୟା ଭିତରେ ଇନଭଲଭମେଣ୍ଟ ଅଛି, ତାହା ବି ଆମେ ତର୍ଜମା କରୁଛୁ। ଯାହା ଉଚିତ ପଦକ୍ଷେପ ନିଆଯିବା କଥା ଆମେ ନେବୁ।
ଦୁର୍ନୀତିରେ ସମ୍ପୃକ୍ତ ଖୁସି ଏଗ୍ରୋଟେକ୍ର ଡିଲର ଲେନିନ୍ ଚୌଧୁରୀ ଏବଂ ସେଲ୍ସମ୍ୟାନ୍ ଅମିତ ପଟେଲ ଫେରାର ଅଛନ୍ତି। ତେଣୁ ଭିଜିଲାନ୍ସ ନୁହେଁ, କ୍ରାଇମବ୍ରାଞ୍ଚ ତଦନ୍ତ ଦାବି କରିଛନ୍ତି ଚାଷୀ ନେତା। ଯଦି ପ୍ରକୃତ ଦୋଷୀଙ୍କ ନାଁରେ ଅପରାଧିକ ମାମଲା ରୁଜୁ କରା ନଯାଏ, ଆନ୍ଦୋଳନର ଚେତାବନୀ ଦେଇଛନ୍ତି ଚାଷୀ ନେତାମାନେ।
ପ୍ରାଇଭେଟ ଲୋକ ସେମାନେ ତ ବୋଧହୁଏ ଅନ୍ତର୍ଧ୍ୟାନ ହେଇଗଲେନ। ମୋତେ ଲାଗୁଛି ଯଦି ସରକାରୀ ଲୋକ ବି ସଂଶ୍ଳିଷ୍ଟ ଅଛନ୍, ଆଉ ଏଟାକେ ଇ ଭିଜିଲାନ୍ସ ନେଇକରି ଯଦି ତାମାନେ CBI ହେଲା କି କ୍ରାଇମବ୍ରାଞ୍ଚର ତଦନ୍ତ ହେଲା, ଲୋକଲୋଚନକେ ଆସିପାରବା।
ସମ୍ବଲପୁର କୃଷି ଯନ୍ତ୍ରପାତି କିଣା ଦୁର୍ନୀତି ମାମଲା ଏବେ ଭିଜିଲାନ୍ସରେ। ତଦନ୍ତ ଆରମ୍ଭ କଲାଣି ସମ୍ବଲପୁର ଭିଜିଲାନ୍ସ। ତେବେ ଭିଜିଲାନ୍ସ ରାଡାରରେ କୋଉ କୋଉ ଅଧିକାରୀ, ତାହା ଉପରେ ସମସ୍ତଙ୍କ ନଜର। ସମ୍ବଲପୁରରୁ କ୍ୟାମେରା ପର୍ସନ ମନୋଜଙ୍କ ସହିତ ଗୁଣମଣି ବିଶ୍ୱାଳ, ନ୍ୟୁଜ୍ 7।